ଟେସ୍ଲା ସିଇଓ ଏଲନ୍ ମସ୍କଙ୍କ ସହିତ କଥା ହେଲେ ମୋଦି। ଟେସ୍ଲା ଏବଂ ଷ୍ଟାରଲିଙ୍କର ନିବେଶ ପ୍ରସଙ୍ଗରେ ଆଲୋଚନା। କହିଲେ ଦୁଇ ଦେଶର ସହଭାଗିତାରେ ଅପାର ସମ୍ଭାବନା। ଏଆଇ ପ୍ରଯୁକ୍ତିବିଦ୍ୟା, ମହାକାଶ ଅନୁସନ୍ଧାନ ନେଇ କଥାବାର୍ତ୍ତା। ସୁନ୍ଦରଗଡ଼ରେ ଖଣି ଚୋରି ପ୍ରସଙ୍ଗ, ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିଲେ ଦୁଇ ମନ୍ତ୍ରୀ। ବୁଲି ଦେଖିଲେ ଖଣି ମନ୍ତ୍ରୀ ବିଭୂତିଭୂଷଣ ଜେନା, ଜଙ୍ଗଲ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ। ତେଲେନଡିହି ରତନସରା ଖଣି ଅଞ୍ଚଳରେ ତନାଘନା। ପୃଥିବୀ ବାହାରେ ରହିଛି ଜୀବନ। ସୌରମଣ୍ଡଳ ବାହାରେ ଏଲିୟନଙ୍କ ଅବସ୍ଥିତି ନେଇ ବଢ଼ିଲା ସଂକେତ। ଭାରତୀୟ ବଂଶୋଦ୍ଭବ ମହାକାଶ ବିଜ୍ଞାନୀ ନିକୁ ମଧୁସୂଦନଙ୍କ ବଡ଼ ଦାବି। କହିଲେ K2-18b ଗ୍ରହରେ ଜୀବସତ୍ତା ଥିବା ନେଇ ମିଳିଛି ସଂକେତ। ଜେମ୍ସ ୱେବ୍ ଟେଲିସ୍କୋପ ଦେଲା ସଂକେତ। ବଣ୍ଟନ ହେବ ନୂଆ ରାସନ କାର୍ଡ। ଏପ୍ରିଲ 22 ସୁଦ୍ଧା କାର୍ଡ ଲାମିନେସନ ପ୍ରିଣ୍ଟ କରି ରଖିବାକୁ ନିର୍ଦ୍ଦେଶ। କାର୍ଡ ପ୍ରସ୍ତୁତ ହେଲେ ବଣ୍ଟନ କରିବେ ଜିଲ୍ଲାପାଳ। ସମସ୍ତ ଜିଲ୍ଲାପାଳଙ୍କୁ ଚିଠି କଲା ଖାଉଟି କଲ୍ୟାଣ ବିଭାଗ। ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ନୂଆ କାର୍ଡ। ଯାତ୍ରା ମାଲିକ କଳାକାର ବିବାଦରେ ମୁଣ୍ଡ ପୁରାଇଲେ ମ୍ୟାନେଜର। ବରିଷ୍ଠ କଳାକାର ବାପି ପଣ୍ଡାଙ୍କୁ ଚରମ ବାଣୀ ଶୁଣାଇଲେ ପାର୍ବତୀ ରାଜଧାନୀ ଅପେରା ମ୍ୟାନେଜର ଜଗଜୀବନ ପଣ୍ଡା। କହିଲେ ବାପି କ୍ଷମା ନ ମାଗିଲେ କରିପାରିବେନି ଅଭିନୟ। କେଉଁ କଳାକାର ପାଉଣା ପାଇନାହାନ୍ତି ଦିଅନ୍ତୁ ତାଲିକା। ଏବଂ ରାଜଧାନୀରେ କାଳବୈଶାଖୀର ତାଣ୍ଡବ। ଘଣ୍ଟା ଧରି ଘଡ଼ଘଡ଼ି ବର୍ଷା ପବନରେ ଅନେକ ସ୍ଥାନରେ ଗଛ ଭାଙ୍ଗିଲା। ଉପୁଡ଼ି ପଡ଼ିଛି ବିଜୁଳି ଲାଇଟ୍ ପୋଷ୍ଟ। ଉଦ୍ଧାର କାମରେ ଅଗ୍ନିଶମ ଓଡ୍ରାଫ ବାହିନୀ। ଗଛ କାଟି ରାସ୍ତା ସଫା କାମ ଉପରେ ବିଏମ୍ସିର ଫୋକସ୍।